ଆମେ ଆସିକି ଆମ୍ରି ହସ୍ପିଟାଲ ଭିତରେ ୱେଟିଂ କରିଛୁ। ଦେଖନ୍ତୁ, ୱେଟିଂଟା ବହୁତ କଷ୍ଟ। ଦେଖନ୍ତୁ, ଆମ ହଜବେଣ୍ଡ କ'ଣ କାମ କରୁଛନ୍ତି। ମୁଁ ଏଠି ଆସିକି ପହଞ୍ଚି ଯାଇକି ୱେଟିଂ କରିଛି। ଭାବୁଛି ମୋ ନମ୍ବର କେତେବେଳେ ପଡ଼ିବ। ସମସ୍ତେ ବସିଛନ୍ତି, ମୋର ତ 71 ନମ୍ବର। ତ ସେଥିପାଇଁ ଗୋଟେ ବସିକି ୱେଟିଂ କରିଛି, ଆମ ନମ୍ବର କେତେବେଳେ ପଡ଼ିବ। ଆମେ ସେ ପର୍ଯ୍ୟନ୍ତ ବସିକି ଦେଖୁଛୁ। ନମ୍ବର ପଡ଼ିବ, ତାପରେ ଡକ୍ଟର ଦେଖେଇବୁ, ତାପରେ ଟେଷ୍ଟିଂ ବି ଲେଖିବେ, ତାପରେ ପୁଣି ଟେଷ୍ଟିଂ ରିପୋର୍ଟ ବାହାରି ସାରିଲା ପରେ ଡକ୍ଟର ଦେଖିବେ। ଏତେ ସାରା ପ୍ରୋସେସିଂ ଅଛି, ଦେଖିଲେ ବାହାରିଲେ ମୁଣ୍ଡ ହେଉଛି। ଦେଖାଯାଉ କେତେବେଳେ ସରୁଛି ଆଉ ମୁଁ କେତେବେଳେ ଅନୁଗୁଳ ରିଟର୍ନ କରୁଛି। ଫାଇନାଲି ମୋ ନମ୍ବର ପଡ଼ିଲା ଆଉ ମୋ ହଜବେଣ୍ଡ ଉଠିକି ଯାଉଛନ୍ତି ବିଲ୍ କରିବା ପାଇଁ। ଏବେ ୱେଟ୍ କରିଛି ଡକ୍ଟରକୁ ଦେଖିବା ପାଇଁ। ବିଲିଂ ସବୁ ସରିଗଲା, ବାହାରେ ବସିକି ୱେଟିଂ କରିଛି। ତ ଏତେ ସବୁ ଲୋକ ଅଛନ୍ତି, ଯେହେତୁ ସଫୋକେସନ୍ ଲାଗୁଛି। ଏସି ଅଛି, ବଟ୍ ସଫୋକେସନ୍। ତ ଡକ୍ଟର ଉପରେ ଦେଖୁଛନ୍ତି, ସମ୍ ଭୁତିଆ ତାଙ୍କ ନାଁ। ତ ଉପରେ ଆମେ ବସିଛୁ, ନ୍ୟୁରୋଲୋଜି ସ୍ପେଶାଲିଷ୍ଟ। ତ ଆମେ ସେଥିପାଇଁ ୱେଟିଂ କରିଛୁ। ତ ଏଇଠି ବାହାରେ ସବୁ ଅଦର ବି ପେସେଣ୍ଟ ୱେଟିଂ କରିଛନ୍ତି, ଦେଖନ୍ତୁ। ଆଉ ଏଇଟା ମୋର ହାତରୁ ବ୍ଲଡ଼ ନେଇଛନ୍ତି।
ହେଲା।
ତ ଖାଇଦେଇକି ଆସିବା ଆମେ।
ବେଟର ହେଉଛି ଖାଇଦେଇକି।
ଏ ଭାଇ ଏପଟ ସେପଟ ହେଇ ହେଇ କାଟିଲାଣି ବେଶୀ। ଫାଇନାଲି ଏତିକି ବେଳ ହେଲା। ଏବେ ମାନେ ମୁଁ ଟିକେ କହିଦେଉଛି ଆକ୍ଚୁଆଲି ଟାଇମିଂଟା କେତିକି। ଏବେ ଦେଖନ୍ତୁ, 6ଟା 4 ହେଲା। ଆମେ ତ କେତେବେଳେ ଏଣ୍ଟ୍ରି କରିଥିଲୁ ମୁଁ କହିଥିଲି। ତ 6ଟା 4 ହେଲା। ଆମର ଆମରିର କାମ ପାଖାପାଖି ସରିଲା। ତଥାପି ଡକ୍ଟର ଦେଖା ହେଇନି, ରିପୋର୍ଟ ବାହାରିନି, ଟେଷ୍ଟିଂ ସରିଲା। ତ ବର୍ତ୍ତମାନ ଆଜି ଆମକୁ ରହିବାକୁ ପଡ଼ିବ ଭୁବନେଶ୍ୱରରେ। ତ ଭୁବନେଶ୍ୱରରେ ରହିବୁ, କାଲି ସକାଳେ ଡକ୍ଟର ଦେଖେଇବୁ, ରିପୋର୍ଟ ନେଇକି ଡକ୍ଟର ଦେଖେଇବୁ, ତାପରେ ଅନୁଗୁଳ ଯିବୁ। ତ ଚାଲନ୍ତୁ, ଟିକେ ଗୋଟେ ହୋଟେଲ ଫୋଟେଲ ନେଇକି ରହିବା ବନ୍ଦୋବସ୍ତ କରିବୁ। ତ ବର୍ତ୍ତମାନ ପାଇଁ ଆମରି କାମ ସରିଗଲା। ତ ଦେଖନ୍ତୁ, ଏପଟେ ଆମରି ରହିଲା। ତ ଇଏ କରୁଛନ୍ତି। ଦିନ ଭର ଆଜି ଟାୟାର୍ଡନେସ୍, ତ ଆଖି ମୁହଁରୁ ଦେଖିକି ଜାଣିପାରୁଥିବେ ତ ଅବସ୍ଥା କ'ଣ ଅଛି ମୋର। ତ ମୁଁ ବର୍ତ୍ତମାନ ଗେଟ୍ ବାହାରୁ ବାହାରୁଛି ଯିବି ବୋଲି। ଆଉ ଚାଲନ୍ତୁ, ପରେ କଥା। ତ ଏଇଟା ଦେଖନ୍ତୁ, ଖଣ୍ଡଗିରି ଏରିଆ। ତ ଆମେ ହୋଟେଲ ଦେଖୁଛୁ, ଗୋଟେ ଭଲ ହୋଟେଲ ଦେଖିଲେ ରହିବୁ ବୋଲି। ଖଣ୍ଡଗିରି ଏରିଆ ଏଇଟା। ପୁରା ଟାୟାର୍ଡ ହେଇକି ଆଜି ଆଉ କଥା ବି ବାହାରୁନି, ଏତେ ଏକଦମ ଟାୟାର୍ଡ ହେଇଯାଇଛୁ। ଖାଲି ଦିନ ଖାଲି ଉପର ତଳ ଏପଟ ସେପଟ ଟେଷ୍ଟିଂ ପାଇଁ କରିକିରି ପୁରା ଟାୟାର୍ଡ ହେଇଯାଇଛୁ ଯାହାକୁ କହି। ଗୋଟେ ଓଭର ବ୍ରିଜ୍ ଅଛି, ହମ୍ପସ ଅଛି ଏଠି। ଯେତେବେଳେ ମୋର ଆମ ହଜବେଣ୍ଡଙ୍କର ଅପରେସନ୍ ହେଉଥିଲା, ସେତେବେଳେ କାମ ଚାଲିଥିଲା। ଏଇଟା ସେତେବେଳେ କାମ ଚାଲିଥିଲା ନା ହେଇନଥିଲା ଏମିତି। ଏବେ କଲର୍ ଫଲର୍ ହେଇକି ପୁରା ନୂଆ ହେଇଯାଇଛି, ନୂଆ ଓଭରବ୍ରିଜଟା। ତ ଭଲ ଲାଗୁଛି, ଲାଇଟ୍ ଫାଇଟ୍ ହେଇଯାଇଛି ଏଇଟା। ଏରିଆଟା ଆମକୁ ବହୁତ ଯିବା ଆସିବା କରୁ। ଯେଉଁ ହଜବେଣ୍ଡ ଆମରିରେ ଥିଲେ, ଡକ୍ଟର ପାଖରେ ଅପରେସନ୍ ହେଇଛନ୍ତି ନା, ତ ଆମେ ଏଇପଟେ ଯିବା ଆସିବା କରୁ। ଯେହେତୁ ବିଲକୁଲ କାମ ହେଇନଥିଲା, ତ ଏଇଟା କାମ ହେଇଯାଇଛି ଆଉ ବହୁତ ବଢ଼ିଆ ଲାଗୁଛି ଏପଟେ। ଆଉ ବହୁତ ଦିନ ପରେ ହାଇୱେରେ ବହୁତ ବଢ଼ିଆ କଲର୍ ହେଇଛି। ଏପଟେ ଯିବା, ଏପଟେ କୁଆଡ଼େ ଯିବା? ଟାୟାର୍ଡନେସ୍ର ପୁରା ବ୍ୟାଣ୍ଡ ବାଜିଗଲାଣି। ଗଲେ ଖାଲି ହୋଟେଲରେ ରେଷ୍ଟ ନେବୁ। ସବୁ ମାର୍କେଟ ଏରିଆ। ତ ସେପଟେ ଭଲ ହୋଟେଲ ପାଇଲୁନି, ପୁଣି ଏପଟକୁ ରିଟର୍ନ କରିକି ଆସିଲୁ। ଅଛି ଲିଙ୍ଗରାଜ ଷ୍ଟେସନ ଅଛି ଏପଟକୁ। ପୋଖରୀପୁଟ ତ ଆସିଥିଲେ ପିଲା, ଏକ୍ଜାମ ଦେଇଥିଲେ ଆମର 10th ପରେ 12th ପାଇଁ। ଭୁବନେଶ୍ୱର ନାଇଟ୍ ଭ୍ୟୁ। ଆମେ ଓଭରବ୍ରିଜ ଦେଇକି ଯାଉଛୁ। ଆକ୍ଚୁଆଲି ଆମେ ସେପଟକୁ ଯିବାର ଅଛି। ତ ଡିଭାଇଡର ଦେଖୁଛନ୍ତି, କେଉଁଠି ଆମର ବ୍ରେକ୍ ହେଇଛି, ସେଇ ଜାଗାରେ ଆମର ଗାଡ଼ି ଯାଇପାରିବ। ତ ସେଇଟା ସେ ଖୋଜୁଛନ୍ତି କେଉଁଠି ଅଛି। ସେଇପଟେ ଯାଇକି ଆରପଟକୁ ଯିବା ନା, ବହୁତ ବାଟ। ତ ଏମିତି ପଳେଇ ଆଇଲାଣି। ଆମେ ହୋଟେଲ ଖୋଜି ଖୋଜି ଆମେ ବୁଲୁଛୁ ଆଜି ଦିନ ଆଗ ଟାୟାର୍ଡ ନା, ସେ ହୋଟେଲ ଖୋଜି ଖୋଜି ଆଜି ବୁଲୁଛୁ। ଦେଖନ୍ତୁ କେଉଁ ଟାଇପ୍ର ଟ୍ରାଫିକ୍ ଭୁବନେଶ୍ୱରରେ, ଟିକେ ଟିକେକୁ ବି ଜାଗା ନାହିଁ। ଓହୋ, ଟିକେ ଫାଙ୍କା ହେଲା ମଣିଷ। ମାନେ ଆମେ ଭଲ ହୋଟେଲ ଖୋଜୁଛୁ। ଆଉ ଗୋଟେ ହୋଟେଲ ମିଳିଲା। ବାବୁ ଆମର ଯାଇଛନ୍ତି ବୁଝିବାକୁ, ଯାଉଛନ୍ତି ସେପଟକୁ। ଦେଖ, ସିଆଡ଼େ ଯାଉଛନ୍ତି ହୋଟେଲ ବୁଝିଲେ। ଦେଖାଯାଉ, ତାର ବୁଝିକି ଆସୁଛନ୍ତି ରୁମ୍ ଅଛି ନା ନାହିଁ। ତ ନହେଲେ ପୁଣି ଆମେ ଅଦର ଗାଡ଼ି ରଖିବାକୁ ପାର୍କିଂ ପ୍ଲେସ୍ ଅଛି, ପ୍ଲସ୍ ରୁମ୍ ଅଛି ନା ନାହିଁ, ସେଇଟା ହେଉଛି କଥା। ସେ ଯାଇଛନ୍ତି ଦେଖିବାକୁ, ରୁମ୍ ଭଲ ଅଛି, ସେ ଦେଖିକି ଆସନ୍ତୁ। ଯଦି ହେଲା ଆମେ ଯାଇକି ରହିବୁ। ଆଉ ହାଲ ପୁରା ଫ୍ରେଣ୍ଡସ୍ ବହୁତ ଜୋରେ ପୁରା ଦେଖନ୍ତୁ, ହାଲ ପୁରା ବେହାଲ ହେଇଗଲାଣି। ମାନେ ଏତେ ମେଡ଼ିକାଲ କାମରେ ଏତେ ଟେନସନ୍। ଆଉ ମୋର ଆକ୍ଚୁଆଲି ନ୍ୟୁରୋଲୋଜି ପ୍ରୋବ୍ଲେମ୍ ବାହାରିଛି। ତ କ'ଣ ବାହାରିଛି ମୁଁ ଜାଣିନି। କାଲି ରିପୋର୍ଟରେ ମାନେ ସାର୍ ଯାହା କହିଲେ, ନ୍ୟୁରୋଲୋଜିକାଲ ମାନେ କୌଣସି ପ୍ରୋବ୍ଲେମ୍ ହେଇଛି।
ତ କାଲି ସବୁ ଟେଷ୍ଟ ଆସିଲେ, ରିପୋର୍ଟ ଆସିଲେ ଜଣାପଡ଼ିଯିବ ଆକ୍ଚୁଆଲି ହେଇଛି କ'ଣ। ତାକୁ ଧରିକି ମୁଁ ମେଡ଼ିସିନ ନେଇକି ଯିବି। ପୁରା ମାନେ ଟାୟାର୍ଡ଼ରେ, ଆପଣ ମୋ ମୁହଁ ବି ଦେଖିପାରୁଥିବେ ମୁଁ ମାନେ କେଉଁ କଣ୍ଡିସନରେ ଟାୟାର୍ଡ଼ରେ ରହିଛି। ଆଉ ହଜବେଣ୍ଡ ତ ଯାଇଛନ୍ତି ଭିତରକୁ ସେ ଦେଖିବାକୁ ମାନେ ହୋଟେଲ, ମୁଁ ଗାଡ଼ିରେ ବସିଛି। ଆଉ ପୁଅ ଟିକେ ଫୋନ୍ କରିଥିଲି, ଯିବା ଅଛି ହୋଟେଲ ଖାଲି ନାହିଁ ତ ଯାଉଛୁ ଆଉ ଗୋଟେ ହୋଟେଲ ଦେଖିବାକୁ। ସେ କ'ଣ ଗୋଟେ ବାହାଘର ଅଛି ବୋଲି ସବୁ ବୁକ୍ ହେଇଯାଇଛି, ତ ଯାଉଛୁ ଆଉ ଗୋଟେ ହୋଟେଲ ଦେଖିବାକୁ। ଚାଲନ୍ତୁ ଦେଖିବା। ଫାଇନାଲି ଗୋଟେ ଲଜ୍ ଦିଶିଲା, ସେଇଟା ତ ବୁକ୍ ନଥିଲା। ଏବେ ଯାଉଛୁ ସେ ଲଜ୍କୁ ଦେଖିବୁ ଅଛି ନା ନାହିଁ, ଲଜ୍ରେ ରୁମ୍ ଅଛି ନା ନାହିଁ, ଗଲେ କଥା ହେଲେ ଜଣାପଡ଼ିବ। ଫାଇନାଲି ଆମେ ହୋଟେଲ ଛାଡ଼ିଦେଲୁ। ବର୍ତ୍ତମାନ ଆମେ ବାହାରିଲୁ ପୁଣି ଆମରି ହସ୍ପିଟାଲ, ରିପୋର୍ଟ ନେବୁ ଆଉ ତା ସହିତ ଆମେ ଡକ୍ଟର ଦେଖେଇବୁ। ତ ଆମେ ବର୍ତ୍ତମାନ ହୋଟେଲ ଛାଡ଼ିଲୁ, ପୁଣି ବାହାରୁଛୁ ଆମେ ଗାଡ଼ିକି। ଏଇଠି ଆମ ଗାଡ଼ି ଥୁଆ ହେଇଛି, ତ ଆମେ ବାହାରିଲୁ। ଆମେ ଏବେ ବାହାରିଲୁ ଆମର ପୁରା ଆମରି ହସ୍ପିଟାଲ। ତ ଫାର୍ଷ୍ଟ ଅଫ୍ ଅଲ୍ ଟିଫିନ୍ ଟିକେ କେଉଁଠି କରିବୁ, ମେଡ଼ିସିନ ଖାଇଦେଲୁ। ତ ଟିଫିନ୍ କରିକି ତାପରେ ଆମେ ରିପୋର୍ଟ ନେଇକି, କାଲି ଆମେ ସେଥିପାଇଁ ବାଧ୍ୟ ରହିଲୁ, ଯେହେତୁ ରିପୋର୍ଟ ବାହାରି ନଥିଲା ତ ଡକ୍ଟର କେମିତି ଦେଖେଇବୁ? ତ ଆଜି ରିପୋର୍ଟ ବାହାରିବ, ଡକ୍ଟର ଦେଖେଇକି ଆମେ ବାହାରିବୁ। ଚାଲନ୍ତୁ, ପୁଣି ଆମରି ହସ୍ପିଟାଲରେ ଦେଖାହେବ। ତ ଫାଇନାଲି ଆମେ ବାହାରିଲୁ, ଗାଡ଼ି ଗଡ଼ିଲା ଆମର ଆମରି ହସ୍ପିଟାଲ। କାଲି ଏଇପଟେ ଆସିଥିଲୁ, ଯେଉଁଟା କହୁଥିଲି ନୂଆ ଆମର ଓଭର ବ୍ରିଜଟା ହେଇଥିଲା। ତ ଏଇପଟେ ଆମେ ପୁଣି ଯିବୁ ବର୍ତ୍ତମାନ ଆମରି ହସ୍ପିଟାଲ। ଏପଟେ ଦେଖନ୍ତୁ, ଆମେ ବାହାରିଲୁ ଆମରି ହସ୍ପିଟାଲ। ନୂଆ ହେଇଛି ଯେ କେତେ ସୁନ୍ଦର ସଜା ହେଇଛି ଓଭର ବ୍ରିଜଟା। ହଁ, ଏଇଟା ହଉଛି KV 2। ଏଇଟା ହବନି, ଏଇଟା ତ ନମ୍ବର 1 ଏଇଟା କହୁଛନ୍ତି ନା। KV 1 KV 2ରେ ମିଳିବନି ସିଟ୍ ସହଜେ। ଛୁଆରୁ ପଢୁଥିଲେ ଅଲଗା କଥା ନାଇଁ, ବିଚ ବିଚ ମିଳିବନି ସିଟ୍ ଖାଲି ନ ହେବା ଯାକେ। ଆଜି ମାଇଣ୍ଡ କେମିତି ଅଛି ତମର କିଅ? ଗାଡ଼ି ଯୋଉ ଚଲାଉଛ ଭଲ ଅଛି? ଆଜି ଆମେ ଭଲ ଭଲ ବାହାରିଛୁ, କାମ ସାଧୁ। ଆଉ ତାଳକୁ ଦେଖିଲେ ନଜର କରିବିନି। ଦେଖନ୍ତୁ ଏଠି ତାଳ। ମତେ ମୋ ହଜବେଣ୍ଡ କହିଲେ ତୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ତୋ ତାଳ ଖାଇଲେ, ସତରେ ତାଳ ଖାଇଲେ ଗ୍ୟାଷ୍ଟ୍ରିକ୍ ହବ? ମୁଁ ଆଉ ଡର ଆଉ ଜୀବନ ମୋର ତାଳ ଆଉ ବଢ଼ିଆଳ ଆମ୍ବ ହେଉଛି ଫେଭରାଇଟ୍, କିନ୍ତୁ ମୋତେ ତାଳଟାକୁ ଛାଡ଼ିବାକୁ ପଡ଼ିବ, ମୋତେ ମନା କଲେ। ମୁଁ କିଣିଥିଲି ସେଦିନ, ୱେଷ୍ଟେଜ୍ କଲି, ମାନେ ରଖିକି ଅଳ୍ପ ଖାଇଛି, ପୁଣି ପେଟ ଗ୍ୟାସ୍ ହେଇଗଲା, ତ ଖାଇପାରିଲିନି। ତ ଆମେ ଏଇଟା କେଉଁ ରାସ୍ତାରେ ଯାଉଛେ ଜାଣିଛ? ରାସ୍ତା ନା, ଏ ରାସ୍ତାର ନାଁ ଜାଣିଛ? ଏଇଟା କଳିଙ୍ଗ ଷ୍ଟୁଡ଼ିଓ ରୋଡ। କଳିଙ୍ଗ ଷ୍ଟୁଡ଼ିଓ ଯିବା କି ଷ୍ଟୁଡ଼ିଓ ଭିତରକୁ ଟିକେ? ଆକ୍ଚୁଆଲି ଗୋଟେ ଦିନ ଆସିକି ଭୁବନେଶ୍ୱର କୋଉଠି କ'ଣ ଅଛି ଟିକେ ଦେଖିକି ବୁଲିବା। ଭୁବନେଶ୍ୱର ସବୁ ଜାଗା ଜାଣିଛେ, ହେଲେ ଟିକେ ବୁଲିବା ଭଲ ଲାଗିବ, ଏନଭାରମେଣ୍ଟ ଭଲ ଲାଗିବ। ଟିଫିନ୍ ସେଣ୍ଟର ଅଛି, କହିଲି ଯାଉଛୁ ଟିକେ ଟିଫିନ୍ କରିଦେବୁ। ମେଡ଼ିସିନ ଯେହେତୁ ଏ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତ ମେଡ଼ିସିନ ଖାଇ ନେଇଛନ୍ତି। ମୋ ମୁହଁରୁ ଆପଣ ଜାଣିପାରୁଥିବେ ଟାୟାର୍ଡ଼ନେସ୍ ଆଉ ପ୍ଲସ୍ ଥଣ୍ଡାଟା ପୁରା ଜୋର ଧରିଛି। ତ ଚାଲନ୍ତୁ ଯିବା, ଟିକେ ଟିଫିନ୍ କରିଦେବି, କରିକି ଆମେ ପୁଣି ମେଡ଼ିକାଲ ଆମରି ଯିବୁ। ତ ଏଇଠି ଆମେ ରଖିଛୁ, ଗୋଟେ ଟିଫିନ୍ ସେଣ୍ଟର ଅଛି, ତ ଆମେ ଖାଇକି ଯିବୁ। ତ ବାହାରିଲୁ ବର୍ତ୍ତମାନ ଟିଫିନ୍ ଖାଇବା ପାଇଁ। ଆମେ ଖାଇଦେଲୁ। ମୁଁ ଖାଇଲି ଚକୁଳି ଆଉ ତରକାରୀ କାକରା, ଇଏ ଖାଇଲେ ବୁଲଡର ଆଉ ପୁରୀ, ସବୁ ଖାଇଦେଲୁ। ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା। ତ ଏବେ ଯିବୁ ଡକ୍ଟର ପାଖକୁ। ଆଜି ପାଟି ବି ଫିଟୁନି, ଥଣ୍ଡା ମୁହଁ ତ ଜାଣିପାରୁଥିବେ। ତ ପୁଣି ଆମରିରେ ଦେଖାହବ। ଚାଲନ୍ତୁ ଆମରି ଯିବା। ସକାଳ ମର୍ଣ୍ଣିଂରୁ ଟି ପିଆ ହେଇନି, ତ ମୁଁ କହିଲି କୋଉଠି ଟିକେ ଚା ଟିକେ ପିଇଦେଲେ ତାପରେ ବାହାରିବୁ। ଚା ଟିକେ ପିଇବୁ, ଯାଉଛୁ କୋଉଠି ଚା ଟିକେ ପିଇବୁ, ତାପରେ ବାହାରିବୁ। ଆଉ ଖଣ୍ଡଗିରି ଟେମ୍ପଲଟା ପୁରା ବହୁତ ଭଲ ଭାବରେ ସେଠି ଖଣ୍ଡଗିରିଟା ଦିଶୁଛି। ଏଟା ଖଣ୍ଡଗିରି ଉପରେ ପୁରା ଦିଶୁଛି। ତ ଆମେ ବାହାରିଗଲା, ତ ଆମେ ଆସିକି ଆମରି ହସ୍ପିଟାଲ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଯିବୁ। ମୁଁ ଗଲେ ଭିତରେ ଗୋଟେ ମସ୍ତ କଫି ପିଇବି। ଆଉ ମାନେ ସକାଳୁ କିଛି ବି ପିଆ ହେଇନି, ମାନେ ଚା ଟି ମୋର ତ ନ ପିଇଲେ ତ ଚା ମୋ ମୁଣ୍ଡ ବିନ୍ଧିବ। ତ ମୁଁ ଆଗ ମସ୍ତ କଫିଟେ ପିଇବି, ତାପରେ ସେଠୁ ରିପୋର୍ଟ ଅଣା ହବ, ଡକ୍ଟର ଦେଖା ହବ, ତାପରେ ପୁଣି ରିଟର୍ନ ଅନୁଗୁଳ। ତ ଅନୁଗୁଳ ପୁରା ଢେର ସାରା ମଜା କରି କରି ଯିବୁ। ତ ବର୍ତ୍ତମାନ ଆଜି କାଲି ପୁରା ଟାୟାର୍ଡ ହେଇକି ଥିଲୁ, ଭିଡ଼ିଓ ବିଲକୁଲ ବନା ହେଇନି। ଭିଡ଼ିଓ ବି ବନେଇବି ଆଉ ମୁଁ ଦେବି, ମୋ ଲିଙ୍କ ଦେବି ୟୁଟ୍ୟୁବରେ, ତ ନିହାତି ଦେଖିବେ। ମୋ ଭିଡ଼ିଓ ସବୁ ଅଛି, ଇନଷ୍ଟାରେ ଅଛି, ଫେସବୁକ୍ରେ ଅଛି, ମୁଁ କେବେ ଦେଇନି, ତ ମୁଁ ମୋ ID ଦେବି, ତ ଦେଖିବେ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ ଆମରି ହସ୍ପିଟାଲ ଭିତରକୁ ଯିବା। ଫାଇନାଲି ପାର୍କିଂ ପ୍ଲେସ୍ରେ ଗାଡ଼ି ରଖିକି ଆମେ ଯାଉଛୁ ଆମରି ଭିତରକୁ, ରିପୋର୍ଟ ନେବୁ ଆଉ ଡକ୍ଟର ଦେଖେଇବୁ। ଆରେ ଗାଡ଼ି ଗୁଡ଼ା ଯୋଉ ଉପରେ ଅଛି, ଗଡ଼ି ଆସିବନି? ଗଡ଼ି ଆସିବନି? ଏଇ ହସ୍ପିଟାଲ ଆମେ 5 ଦିନ ରହିଥିଲେ ତମ ଅପରେସନ୍ ପାଇଁ, ନାଇଁ? ପୁରା ଟପ୍ ଫ୍ଲୋରରେ। ହଉ, ବର୍ତ୍ତମାନ ତ ଭିତରକୁ ଯିବି। ପୁଣି ମେଡ଼ିକାଲ କାମ ସରିଲେ, ମେଡ଼ିକାଲରେ ରେଜିଷ୍ଟ୍ରେସନ୍ ଥିବ ଫୋନ୍, ତ ସୁଟିଂ କରିପାରିବିନି। ତ ପୁଣି ଆସିଲା ପରେ କ'ଣ ହେଲା ନିହାତି ଜଣେଇବି। ତ ବର୍ତ୍ତମାନ ମୁଁ ଭିତରକୁ ଯାଉଛି। ସିଏ ପୁରା ସ୍ତ୍ରୀ ସେବାରେ ପୁରା ବ୍ୟସ୍ତ। କ'ଣ କହୁଛ? ଚାଲି ଚାଲି ଖରାରେ କେମିତି ଲାଗୁଛି? ହଉ, ବର୍ତ୍ତମାନ ଭିତରକୁ ଯାଉଛୁ।
ତ ବର୍ତ୍ତମାନ ଭିତରେ ଆସିକି ପହଞ୍ଚିଗଲି। ଦେଖନ୍ତୁ କେତେ ଭଲ ଲାଗୁଛି। ବାକି ରହିଲା ଆଜି ୱେଟିଂ କରିବାକୁ ପଡ଼ିବ କି ନାହିଁ କାଲି ଭଳିଆ, ଆଉ ଡକ୍ଟର କେତେବେଳେ ଦେଖୁଛନ୍ତି। ଆଉ ରିପୋର୍ଟ ଆଣିବାକୁ ହଜବେଣ୍ଡ ଗଲେଣି। ସେ ରିପୋର୍ଟ ଆଣି ସାରିଲା ପରେ ଆମେ ଡକ୍ଟର ଦେଖେଇବୁ, ତାପରେ ଆମେ ଡକ୍ଟର ମେଡ଼ିସିନ କିଣିବୁ, ଘରକୁ ଯିବୁ। ମୋ ପୁଅ ଫୋନ୍ କରିଥିଲା ଆକ୍ଚୁଆଲି, କହିଲା, "ମମି, ମୁଁ ଟିକେ ଦେଖା କରିବାକୁ ଯିବି।" ଯଦି ପୁଅ ଆସିଲା ଠିକ୍ ଅଛି, ନହେଲେ ଆମେ ଖାଇ ପିଇ ଦେଇକି ବାହାରିଯିବୁ। ଦେଖାଯାଉ ପୁଅ ଆସୁଛି ନା ନାହିଁ। ତ ହଜବେଣ୍ଡ ବୁଝିବାକୁ ଯାଇଥିଲେ, ତ କହିଲେ ସେ ପୁଣି ଆସିଲେ, ମୋ ପାଖରେ ବସିଛନ୍ତି। ସେଠି କହିଲେ ୱେଟିଂ କରିବାକୁ ପଡ଼ିବ, ଫାଷ୍ଟ ପେସେଣ୍ଟ ଦେଖିବେ, ତାପରେ ଯେଉଁମାନେ ରିପୋର୍ଟ ଧରିକି ଆସିବେ ସେମାନଙ୍କୁ ଦେଖିବେ।
ୱେଟିଂ କରିବେ ନା? ହ୍ୟାଲୋ, ପୁଣି କ୍ଲିକ୍ କରିଦେଲେ ପାରି ହବନି। ବସି ବସି 12:30 ଆଗେ ବସିବା ନା? ୱେଟିଂ କରିକି ହାଲ ବେହାଲ ଦେଖ। କେତେଟା ବାଜିଲା ଟାଇମ୍? 11ଟା, 12:30 ଦେଖେ ନା। 12ଟାରେ ଗଲେ ଦେଖିବେନି କି?
ଯିବା 12:30, 12ଟା।
12ଟା ବେଳକୁ ଗଲେ ଜଣାପଡ଼ିବ କ'ଣ କଣ୍ଡିସନଟା। ଦେଖ, ଆମରି ହସ୍ପିଟାଲ ଗୋଟେ ହାତୀ ଭିତରେ ବାଘ କରିଛନ୍ତି, ଭଲ ମସ୍ତ। ହାତୀ ଟାଇମ୍ ପାସ୍ କରିଦେଉଛି ଏକାଳେ ବସିଲେ, ଭଲ ଲାଗୁଛି ଦେଖ। ଫାଇନାଲି ମୋ କାମ ସରିଗଲା, ମେଡ଼ିକାଲ ଦେଖା। ମୋ ପୁଅ ବି ଆସିଥିଲା ଦେଖା କରିବାକୁ। ଏଇ ଦେଖନ୍ତୁ, ମୋ ବାପା ପୁଅ ଯାଉଛନ୍ତି। ପ୍ରୋବ୍ଲେମ୍ ବହୁତ ସାରା ବାହାରିଛି, ମୁଁ ଦେଖେଇବି। ଆଉ ବାପା ପୁଅ ବୁଲୁଛନ୍ତି, କଥା ହେଉଛନ୍ତି। ଆଉ କହିବି କ'ଣ କ'ଣ ବହୁତ ସାରା ରିପୋର୍ଟରେ ବାହାରିଛି। ଚାଲ ଯିବା ଆଉ।
ସ୍କୁଲରେ ପଢ଼ିବାକୁ ପଡ଼ିବ।
ପୁଅ ଆଇଛି ମୋତେ ଦେଖା କରିବ ବୋଲି, ମମିର କ'ଣ ହେଇଛି ବୋଲି। ନାଇଁ, ତା ମନ ସମ୍ଭାଳୁଛି କି? ବାପା ମା ଏଇଠି ଅଛନ୍ତି, ପଳେଇ ଆଇଛି ଆଉ ନାଇଁ କିରେ? ବାପା ମା ସହିତ ଟିକେ ବୁଲିବ, ବାପା ମା ସହିତ ଟିକେ ଖାଇବ। ଫାଇନାଲି କାମ ସରିଲା। ଆମେ ପୁଅ ଆସିଛି ଦେଖା କରିବାକୁ। ତ ବାପା ପୁଅ ଆଗେ ଆଗେ ଯାଉଛନ୍ତି। ତା ମନ ସମ୍ଭାଳିଲାନି, କ୍ଲାସ୍ ବି ଅଛି 1:30ରେ। ମମିର କ'ଣ ହେଇଛି ବୋଲି ଆସିକି ତ ଦେଖା କରିକି ଆମେ ବାହାରିଲୁ ବର୍ତ୍ତମାନ। ବାପା ପୁଅ ଆଗେ ଆଗେ, ମୁଁ ପଛେ ପଛେ। କ'ଣ? ହଁ, ବାପରେ, ପୁରା ମାନେ ଗାଡ଼ି ଭିତରେ ପୁରା ଗରମ ହେଇକି ଅଛି। କାଳିଆ, କେମିତି ଲାଗୁଛି? ମୋ ପୁଅ ଆସିଛି ମୋତେ ଦେଖା କରିବାକୁ, ତ ତାର ବି ପିଠି ତାତିଗଲାଣି, ପୁରା ବାମ୍ଫ ବାହାରୁଛି ଗାଡ଼ି ଭିତରେ। ତ ଯିବୁ ହେଲେ ହୋଟେଲରେ ଖାଇବୁ ମା ଛୁଆ। ଆଉ ଯାହା ହଉ ଆସିଲା, ଟିକେ ଭଲ ଲାଗିଲା ମୋ ପୁଅଟା। ତା ମମି ଏଇଠି ପଡ଼ିଛି, କ'ଣ ଦେଖା କରିବାକୁ। ଆଉ ତାକୁ ଖାଇବୁ, ତାକୁ ସିଲିକନରେ ଛାଡ଼ିଦେବୁ, ଛାଡ଼ିଦେଇକି ଆମେ ଅନୁଗୁଳ ଯିବୁ। ଆଉ ପୁଅ, ଯିବୁ ନା ଫ୍ରାଇଡେ ଘରକୁ? ଆଚ୍ଛା, ତ ମିଡ୍ ଟର୍ମ ସରିଲେ ଯିବୁ ଆଉ ହେଲା। ମିଡ୍ ଟର୍ମ ସରିଲେ ଯିବୁ ଡାଇରେକ୍ଟ ବଇଣ୍ଡା। ମୁଁ ବଇଣ୍ଡାରେ ଥିବି, ମାସେ ଦେଢ଼ ମାସ ରହିବି ଅଜା ଘରେ। ହେଲା, ଡାଇରେକ୍ଟ ବଇଣ୍ଡା ଯିବୁ? ଆଁ?
ପଇସା ଦେଲେ ଯିବି।
ଅଜା ଆଇ ଦେବେନି ତତେ? ଦେଇନଥିଲେ କି 1000 ଟଙ୍କା? ମୂର୍ଖ।
ଯଦି ପଇସା ଦେବେ ଯିବି।
ହଁ, ପଇସା ଦିଅନ୍ତାନି କି ଆଉ ତତେ ଖାଲି ହାତରେ ଛାଡ଼ିବେ? ହଉ, ତାହେଲେ ଆମେ ଏବେ ଯାଉଛୁ ମା ଛୁଆ ବାପାଗିରି ହୋଟେଲ। ତ ଚାଲ ଯିବା ଆଜି ହୋଟେଲ। ଆଁ,